ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ଦେଖୁନ୍, ସ୍କିପ୍ ନ ମାରୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଭଲ୍ ଲାଗଲେ ଲାଇକ୍, କମେଣ୍ଟ ସିଓର କରୁନ୍। ତ ଦେଖୁନ୍, ଏଇଟା ସକାଳୁ ସକାଳୁ 8:30 9 ବଜେ ଆଡ଼କେ ଆମେ ଆମର୍ ବାବୁର ଅଫିସ୍ ଆଡ଼କେ ବୁଲି ଯାଉଥିଲୁ। ତ ବାଟେ ଗୋଟେ ଏଇଟା ଶିବ ମନ୍ଦିରଟେ ଅଛି ବୋଇଲେ କାର୍ତ୍ତିକ ମାସ ଆଜିନି ତ ଯାଉଁ ଦର୍ଶନଟେ କର୍ମା ଶିବ ମନ୍ଦିର ନ ଆଉ ଯିମା ବୋଲି ଭାବଲୁ। ତ ସେନ୍କେ ଏଇଟା ଆମେ ଆସିଥିଲୁ। ଆଉ ଇନୁ ଦେଖୁନ୍, ଏଇଟା ଇନୁ ସିଢ଼ି ବହୁତ ଚଢ଼ବାକେ ପଡ଼ୁଛେ। ସବୁ ଇନୁ ଯେନ୍କେ ଯିବେ ଖାଲି ସିଢ଼ି ଚଢ଼ବେ, ଏତ୍କି ସିଢ଼ି ଯେ ନାଇଁ କହୁନ। ତ ଏଇଟା ସେ ଭିତରେ ଏନ୍ତା ଗୁମ୍ଫା ବାଗିର୍ କରିଛନ୍। ଆଉ ସେ ଭିତରେ କିନି ହରିଦ୍ୱାର, ଅମରନାଥ ସବୁ ଇଟା ଅଛନ୍। ଆଉ ଯେନ୍ ଧାମ ମାନେ ଯେନ୍ ନାଇଁ କେଁ ହେନ୍ତା ତାକର୍ ସବୁ ଇନ ବନେଇଛନ୍। ହେଟା ସେ ଲକ୍ଷ୍ମଣ ଝୁଲା କି କାଣା କରିଛନ୍। ଆଉ ଇଟା ସେ ଅମରନାଥ ଯେନ୍ କରିଛନ୍, ସେନୁ ଦେଖୁନ୍, ଇଟା ସେନୁ ଯେନ୍ତା ବରଫ ପୁରା ଥିସି ହେନ୍ତା ବରଫ ପାଏନ୍ ଥିପୁଥାଏ। ଆଉ ଭିତରେ କାଣା ହଉଛେ ନାଇଁ କେଁ, ଏକଦମ୍ ଛୋଟ ଛୋଟ ରାସ୍ତା ଆଉ ଲାଇଟ୍ ବି ପୁରା କମ୍ ଜଲୁଥାଏ, କମ୍ କମ୍। ଭିଡ଼ିଓ ବି ଆପଣମାନେ ଦେଖୁଥିବେ। ଦେଖୁନ୍ ଏଇଟା। ତ ସେନ ମୁଇଁ ଯେତ୍କି ଭିଡ଼ିଓ କରି ହେଲା କଲି, ଭଲସେ ଭିଡ଼ିଓ କରି ନାଇଁ ହଉତି। ତ ଏଇଟା ସେନ ରଖିଛନ୍ ସବୁ ଶିବ ମହାପ୍ରଭୁ ମାନେ, ସବୁ ଧାମର, ବୈଦ୍ୟନାଥ, ଅମରନାଥ, ହରିଦ୍ୱାର, ସବୁଆଡ଼ର ଯେତ୍କି ଅଛି। ତ ଏଇଟା ସବୁ ସେନୁ ପୂଜାପୂଜି କରିଥିଲେ ଆମେ ସେ ଭିତରୁ ପୁରା। ତାରୁ ଦେଖୁନ୍, ଏଇଟା ଯେନ୍ଟା ପୂଜାପୂଜି କରବାର୍ କଥା ଆମେ କଲୁ। ଆଉ ଭଲ୍ ଲାଗ୍ଲା, ଭଲ୍ ଜାଗାଟେ ପୁରା। ବହୁତ ଜିନିଷ୍ ଅଛେ ସେ ଭିତରେ। ବାହାରୁ ଦେଖ ବୋଲେ ଜଣା ନାଇଁ ଯାଏ, ବାକି ଭିତରେ ବହୁତ ପୁରା ମନ୍ଦିର ମାନେ କରିଛନ୍, ଭଲ୍ ଲାଗ୍ଲା। ଆଉ ପୂଜାପୂଜି କଲୁ କାର୍ତ୍ତିକ ମାସେ ଯେନ୍ଟା କରବାର୍ କଥା। ଆଉ ବି ବାଟେ ମନ୍ଦିର ମାନେ ଥିଲା, ବାକି ମନ୍ଦିର ନ ଆମକୁ ଡେରି ହେଲା ବୋଲେ ଆମେ ଆଉ ନାଇଁ ଯାଇନ କେନ୍ସି ମନ୍ଦିରକେ। ତ ଏଇଟା ପୂଜାପୂଜି କରି ସାରିଲୁ, ସେନ ଟିକେ ବସିଲୁ। ତାର ଆମ ବାବୁର ଅଫିସ୍କେ ଏଇଟା ପଲେଇ ଆଇଲୁ। ଆଉ ଏଇ ଦିନ ଛୁଟି ଥିଲା ଅଫିସ୍ ତାକର, ସଟରଡେ ସଣ୍ଡେ ତାକର ଛୁଟି ହେସି। ତ ନାଇଁ ଥାଇ ବେଶୀ କେହି ତାକର ମାନେ କମ୍ ଥିଲେ ଆଉ ତାକର ସିକ୍ୟୁରିଟି ବାଲେ ଥିଲେ। ତ ଏଇଟା ବାହାରେ ଯାଇକରି ଆମେ ଠିଆ ହେଇଥିଲୁ, ଆମେ ଭିଡ଼ିଓ ବନଉଥିଲି ଅଫିସର ବାହାରେ। ଆଉ ଇନ ତାକର ରୁଲ୍ ଅଛି କାଣା ଯେନ୍ଟା ସେଟା ସବୁ ଆମ ବାବୁ କରୁଥାଏ। ଆଉ ନାଁ ଦେବ, ଫ୍ୟାମିଲି ଆଇଲେ, ପ୍ୟାରେଣ୍ଟସ୍ ଆଇଲେ ତାକର ନାଁ ଦେବ, ସେମାନେ କାର୍ଡ଼ ଦେବେ। ତାରୁ ହେନ୍ତି ତ ଏଣ୍ଟ୍ରି କରି ନାଇଁ ହୁଏ। ଆଉ କେତେ ଜାଗା ତ ତାକର ଭିଡ଼ିଓ ବି କରି ନାଇଁ ଦିଅନ୍ ଅଫିସ୍ନୁ। ବାକି ମୁଇଁ ଏଇଟା କେତେ ଜାଗା କରିଦେଇଥିଲି। ଆଉ ଏଇଟା ତାକର ଯେନୁ ଖାଇବାର୍ ପିଇବାର୍, ତାକର ଇନୁ ବ୍ରେକଫାଷ୍ଟ ଲଞ୍ଚ କରସନ୍ ଇନୁ, ବହୁତ ସବୁ ସୁବିଧା ପୁରା। ଆଉ ଭଲ୍ ଲାଗ୍ଲା ଦେଖିକରି, ଖୁସି ଲାଗ୍ଲା। ଦେଖୁନ୍, ଗାଁ ଛାଡ଼ିକରି ଯାଇକରି ହେତ୍କି ଦୂରେ ରହୁଛେ। ଏଇଟା ଦେଖୁନ୍, କୋଲ୍ଡ ଡ୍ରିଙ୍କସ୍ ମାନେ ଅଛି ଆଉ ଖାରା ଜିନିଷ୍ ମାନେ ସବୁ ସବୁ, ଚା, କଫି। ଏଇଟା ବସବେ, ରେଷ୍ଟ ନେବେ। ଆଉ କେତେ କାମ କରି ତାଙ୍କର କଥା ଲାଗଲା, କାଣା ହେଲା, ବସବେ, ଖେଲବେ, ସବୁ ସୁବିଧା। ତାମାନେ ଖେଲବାର୍ ଲାଗି ବି ତାଙ୍କର ସବୁ ସାମାନ, ଜିମ୍ ସବୁ ଅଛି ସେ ଭିତରେ। ଆଉ ଏଇଟା ତାର ସବୁଆଡ଼େ ଦେଖାଲି, ତାଙ୍କର ଗ୍ରୁପ୍ କେନୁ ବସନ୍ କାଣା। ଆଉ ଯେନ୍ ସିକ୍ୟୁରିଟି ଯେନ୍ ତାଙ୍କର ନେଇଥିଲେ, ଏଇଟା ଆମର ବାବୁ ଯେନ୍ ବସି ତାର ଜାଗା ଦେଖୁନ୍ ଏଇଟା। ଆର୍ ବହୁତ ଖୁସି ଲାଗଲା। ଦେଖୁନ୍, ଆମେ ତାହାକେ ଛୁଆ ଦିନୁ ସକଲି ବୁଟଲି ବଡ଼ କରବ, ଯଦି ଛୁଆଟା ମଣିଷ ହେଇଗଲା, କେନୁ ଭଲ୍ ହେଇକରି ରହେଲା ମା ବାପାକେ ହେତ୍କି ଆଉ କିଛି ନୁହେଁ ସେ ଆମକୁ କାଣା ସବୁ ମା ବାପାକେ। ବହୁତ ଖୁସି ଲାଗଲା ଦେଖିକରି। ଆଉ ଘର ଛାଡ଼ିକରି ହେତ୍କି ଦୂରେ ଅଛେ, ଦେଖୁନ୍ କେନ୍ତେ ରହୁଛି କାଣା, ଗୋଟେ ଚିନ୍ତାଟେ ଲାଗ୍ସି ସବୁବେଲେ। ତ ଏଇଟା ଚାଲ ଅଫିସ୍। ବାକି ସେ କହୁଥିଲା ଅଫିସ୍ ଦିନ ଯିବ, ଛୁଟି ଦିନ ଗଲେ କାଣା ଦେଖ, ମୋର ଏମ୍ପ୍ଲୟୀମାନଙ୍କର ସାଙ୍ଗେ ଭିଟ୍ ପଡ଼ବ, ଭଲ୍ ଆନ୍ ସମସ୍ତେ ମିଶବ, ସେନୁ ବ୍ରେକଫାଷ୍ଟ ଲଞ୍ଚ କରିକରି ଆଇବ କହେଲା। ବାକି ଆମେ ଟିକେ ସୁବିଧା ନାଇଁ ହେଲା ବାକି ଦିନ ଯିବାର୍। ଦେଖ, ସକାଲେ ଗଲେ ସନ୍ଧ୍ୟାକେ ଯାଇ ଆସ୍ମୁ, ଟିକେ ଦୁରିଆ ଅଛି। ତ ଏଇଟା ତାରୁ ତ ସେନ ମୁଇଁ ବସଲି ଟିକେ, ମାନେ ଇଆଡ଼୍ ସିଆଡ଼୍ ବୁଲୁଥାନ୍ ବେଲେ। ଆଉ ତାଙ୍କର ସିକ୍ୟୁରିଟି ଯେନ୍ ଆମର୍ ସାଙ୍ଗେ ଥିଲେ ଯେନ୍, ସେ ଓଡ଼ିଆ ଆନ୍ ବାଲେଶ୍ୱରର। ତ ଆଉ ଟିକେ ଭଲ୍ ଲାଗ୍ଲା। ସେ କହୁଥାନ୍, ମାଉସୀ ଲସି ପିଅ, କୋଲ୍ଡ ଡ୍ରିଙ୍କସ୍ ପିଅ, ଏନ୍ତା ସବୁ କହୁଥାନ୍ ବେଲେ। ତାରୁ ଆମେ ତ ଖାଇଥିଲୁ ନ, ଇଚ୍ଛା ନାଇଁ ଲାଗୁଥାଇ। ତ ଏଟା ଜୁସ୍ ଜୁସା ପିଇଲି ମୁଇଁ ଟିକେ, କାଣା ଏଟା ବାହାର କଲି ଫ୍ରିଜ୍ନୁ। ତ ସିଆଡ଼େ କାମ କରୁଥାନ୍ ହେଟା। ଆଉ କେତେ ସଟରଡେ ବି କାମ କରସନ୍ କହୁଥାଏ ଆମର୍ ବାବୁ, ସଟରଡେ ସଣ୍ଡେ ବି କେତେ ଜଣ କମ୍ ତାର୍ ନାହେଲେ ତ କେତେ ଏମ୍ପ୍ଲୟି ଥିସନ୍, ପୁରା ଜାଗା ନେମା କହୁଥାଏ। ତ ଏଇଟା କେତେ ଥିଲେ ହେନ କାମ କରୁଥିଲେ। ଆଉ ଇଆଡ଼େ କଫି ଚାହା ଦେଖୁନ୍, ବିସ୍କୁଟ୍ ଆଉ ଖାରା ଜିନିଷ୍ ସବୁ ଯେନ୍ଟା ଖାଇବେ ଇନୁ ସବୁ ଥାଏ। ତ ସେ କହୁଥାନ୍, ନିଅ ଏଇଟା ଖ ଆଣ୍ଟି, ଖ ଆଣ୍ଟି କହୁଥାନ୍ ସେ ସିକ୍ୟୁରିଟି। ଆଉ ଓଡ଼ିଆଟିଏ ଆମର୍ନ ପୁରା ମିଶିଗଲେ, ଭଲ୍ ଲାଗ୍ଲା। ସେ ବି ଗାଁନୁ ଦେଖୁନ୍ ତାକର୍ ଯାଇକରି ହେତ୍କି ଦୂରେ ଅଛନ୍। ତ।
ଭଲ୍ ଲାଗ୍ଲା ଯାଇକରି ସେନୁ ସବୁ ଦେଖ୍ଲୁଁ। ଆଉ କେତେ ଜାଗା ଲାଇଟ୍ ବି ନାଇଁ ଜଲୁଥାଇ ତାକର୍, ତ ମୁଇଁ ଭିଡ଼ିଓ ନାଇଁ କରିନ, ଛୁଟି ଦିନେ ତ ଲାଇଟ୍ ଅଫ୍ ଥିଲା ତାକର୍। ଆଉ ଦେଖୁନ୍ ଏଇଟା ସବୁ ଆର୍ ତାକର୍ ସଫା ବି କରୁଥାନ୍ ହେଦିନ, ଏତେ ନିଟ୍ ଆଣ୍ଡ କ୍ଲିନ୍ ସେ ଜାଗା ଯେ କହିବେ କାଣା, ବହୁତ ସଫା ପୁରା। ଆମେ ଗନୁ ଦିନ ବି ଦେଖୁନ୍ ଆଉ କେତେ ଜଣ ଥିଲେ ସେନ ଲେଡ଼ିଜ୍ ମାନେ, ପୁରା ତାକର୍ ବୋତଲ ମାନେ ନୁ ସେ ଟେବୁଲ୍ ସବୁ ପୁଛା ପୁଛି କରୁଥାନ୍ ପୁରା ସାଫ ସୁତର କରି। ଆଉ ଏଟା ବାହାରେ ବି ତାକର୍ ଖାଇବାର୍ ଏଟା ସବୁ ଅଛି, ଏନ ବସା ବସି କରସନ୍। କାଁ ହେଲେ କାଣା ମୁଇଁ ଟିକେ ଭଲ୍ କରି ନାଇଁ ଜାନି। ତ ତାହିରୁ ସେନୁ ଆମେ ଏଇଟା ବାହାରି ଆଇଲୁ ରହିକରି କେତେ ଟାଇମ୍। ଆଉ ଛୁଟି ଦିନେ ତ ସେନ ଲଞ୍ଚ କରବ, ଅଲଗା ଦିନେ ଆଇଲେ କହେଲା ଆମର୍ ବାବୁ, ବାକି ଛୁଟି ଦିନେ ସବୁ ବନ୍ଦ ତାକର୍। ତ ଆମେ ବାହାରେ ଏଇଟା ଖୁଆ ପିଆ କଲୁ। ତ ଏଇଟା ଗୋଟେ ହୋଟେଲ୍କେ ଗଲୁ, ସେନ ଲେସୁନ୍ ପିଆଜ କରିଥାନ୍, ବାକି ଏନ୍ତା ନନଭେଜ୍ ସେନୁ ନାଇଁ କରନ୍, ବାକି ଲେସୁନ୍ ପିଆଜ କରୁଥାନ୍। ବୋଲେ କାର୍ତ୍ତିକ ମାସେ ଆମେ ଏନ୍ତା ସାଦା ହୋଟେଲ୍ ମାନକେ ପ୍ରାୟ ଖାଉଛୁଁ। ଆଉ ଯେନ ନନଭେଜ୍, ଯେନ ଭେଜ୍ ଥିବା ହେନୁ ନନଭେଜ୍ ନାଇଁ ଖାଇବାର୍ ଆମେ। ତ ଏଇଟା ଗୋଟେ ସାଦା ହୋଟେଲ୍ ଗଲୁ, ସବୁ ଭଲ୍ ଲାଗୁଥାଏ। ଆଉ ରୁଟି ବି ମଗେଇଥିଲା ଆମର୍ ବାବୁ, ସେ ତାକର୍ ଆଡ଼ର୍ ସେ ରୁଟି କାଣା କହେସନ୍, ହେତେ ମତେ ଭଲ୍ ନାଇଁ ଲାଗ୍ଲା, ବାକି ଭାତଟା ଭଲ୍ ଲାଗଲା, ଖାଇଲୁ ଶାନ୍ତିରେ, ଶାନ୍ତି ସେ ସେନୁ ଖାଇଲୁ। ଆଉ ତାରୁ ପଲେଇ ଆସିଲୁ ଆମେ ସେଣ୍ଟ୍ରାଲ୍ ମଲ୍କେ ଏଇଟା। ତ ଇନୁ ପୁରା ଆସ୍ବ ବୋଲେ 2-3 ଘଣ୍ଟାନୁ କମ୍ ନାଇଁ ଲାଗେ। ତ ଇନୁ ତାହିରୁ ବୁଲାବୁଲି ଯେନ୍ଟା ଘିନା ବିକା ଆମର ମାର୍କେଟିଂ କରବାର୍ ଥିଲା କଲୁ। ଆଉ ତାହିରୁ ତଲେ ଏଇଟା ଖୁଆ ପିଆ ବି ଟିକେ କଲୁ। ଆଉ ପୁରା ସନ୍ଧ୍ୟା ହେଇଗଲା ଆମେ ଇନକେ ଆଇଲୁ ବୋଲେ। ଦେଖୁନ୍, ଇନୁ ବହୁତ ଟାଇମ୍ ଆମକୁ ଲାଗିଗଲା, ଇନୁ 3 ଘଣ୍ଟା ପାଖାପାଖି ଲାଗିଯାଇଥିବା, ପୁରା ତଲ୍ ଉପର୍ ହେଇକରି ଅଛି ସବୁ। ବୁଲବ, ଘିନା ବିକା କରବ ବୋଲେ ବହୁତ ଟାଇମ୍ ଲାଗିଯାଏସି। ତ ଏଇଟା ତଲ୍କେ ପଲେଇ ଆଇଲୁ। ତାର ବର୍ଷା ଟିକେ ହେଲା, ଆମେ ରହିଗଲୁ ସେନୁ। ତ ଇନୁ ଯେନ୍ଟା ଆମର୍ ଖୁଆ ପିଆ କରବାର୍ କଥା ଖାଇ ପିଇ କରି ତାରୁ ଆମେ ସେନୁ ଘରକେ ବାହାରି ପଡ଼ଲୁ। ତ ଆଜିର ବ୍ଲଗ୍ ଇନ ରଖୁଛେଁ। ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଜିର୍ ଲାଗି ରହିଲି, ବାଏ ବାଏ।